ଖଣ୍ଡାୟତ କ୍ଷତ୍ରୀୟ କଲ୍କିସେନାର ନୂତନ କମିଟି ସଦସ୍ୟଙ୍କ ଶପଥ ଗ୍ରହଣ ଉତ୍ସବ। ବେଗୁନିଆ ବ୍ଲକ ଅନ୍ତର୍ଗତ ଅଟ୍ରିର ବାବା ହଟକେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ ଖଣ୍ଡାୟତ କ୍ଷତ୍ରୀୟ କଲ୍କିସେନାର ନୂତନ କମିଟି ସଦସ୍ୟଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯୁଧିଷ୍ଠିର ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ନବନିର୍ବାଚିତ ସମସ୍ତ ସଦସ୍ୟ ଶପଥ ଗ୍ରହଣ କରିଥିଲେ। ସଭାପତି ଭାବରେ ଯୋଗୀନାଥ ବଳିୟାର ସିଂ, ଉପସଭାପତି ରୂପେ ଭୀମସେନ ବିଶ୍ୱାଳ ଏବଂ ବିରାଟ ବଳିୟାର ସିଂ, ସମ୍ପାଦକ ଭାବରେ ବିଷ୍ଣୁଚରଣ ସାମନ୍ତରାୟ, ସହ ସମ୍ପାଦକ ରୂପେ ସତ୍ୟବାନ ଶ୍ରୀଚନ୍ଦନ, କୋଷାଧ୍ୟକ୍ଷ ଭାବରେ ପ୍ରବୀର କୁମାର ରାଉତରାୟ, ମିଡିଆ ସେଲ୍ ଅଧ୍ୟକ୍ଷ ଭାବରେ ସମୀର ସୁନ୍ଦରାୟ, ସଂଯୋଜକ ରୂପେ ମାନସ ରଞ୍ଜନ ବହୁବଳେନ୍ଦ୍ର ଏବଂ ଉପଦେଷ୍ଟା ଭାବରେ ନବକିଶୋର ବିଧାର, କୁଞ୍ଜ ବିହାରୀ ସୁନ୍ଦରାୟ, ସୁରେଶ ଚନ୍ଦ୍ର ବିଶ୍ୱାଳ, ଦିବାକର ସୁନ୍ଦରାୟ ଶପଥ ଗ୍ରହଣ କରିଥିଲେ।
ସଂଗଠନର ମୂଳ ଲକ୍ଷ୍ୟ ହେଲା ତୃଣମୂଳ ସ୍ତରରୁ ସଂଗଠନକୁ ବଜାୟ ବଜ୍ର କରିବା, ଠିକ୍ ମାନେ ସତ୍ୟ, ନ୍ୟାୟ, ଧର୍ମ ବିଚାର ଦେବା। ଆଜି ପଞ୍ଚାୟତ ଲେବୁଲ ହଉ, ବ୍ଲକ ଲେବୁଲ ହଉ, ଜିଲ୍ଲାରୁ ପଞ୍ଚାୟତ ତଳୁ ଉଠିଲେ ଆଜି ସମସ୍ତେ ସାମାଜିକ ନ୍ୟାୟ ପାଇପାରିବେ। ମୂଳ ଲକ୍ଷ୍ୟ ଏ ସଂଗଠନର ତୃଣମୂଳ ସ୍ତରରେ ସାମାଜିକ ନ୍ୟାୟ ସମସ୍ତଙ୍କୁ ମିଳୁ, ଏଇ ଆମର ସଂଗଠନର ମୂଳ ଲକ୍ଷ୍ୟ ରହିଛି ଆଉ ଆଗାମୀ ଦିନରେ ବି ଲକ୍ଷ୍ୟ ରହିବ।
ଆମର ଆଭିମୁଖ୍ୟ ହେଲା, ଯେଉଁ ବ୍ରିଟିଶ ସହିତ ଏଇ ଖୋର୍ଦ୍ଧା ମାଟି ବା ଆମ ରାଜ୍ୟ ଯେଉଁଭଳିଆ ପାଇକମାନେ ସଂଗ୍ରାମ କରି ଶହୀଦ ହେଇଯାଇଛନ୍ତି, ବଳିଦାନ ହେଇଯାଇଛନ୍ତି, ସେଇ ହୃତ ଗୌରବକୁ ଆମେ ଫେରାଇ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ପ୍ରୟାସ ଜାରି ରଖିବୁ। ତୃଣମୂଳ ସ୍ତରରୁ ଆମେ ସଂଗଠନ କରି ଗୋଟିଏ ପାଇକ ରେଜିମେଣ୍ଟ କରିବା ପାଇଁ ଆମେ ଦାବି କରିବୁ ଯେ ଆମର ଗୋଟେ ପାଇକ ରେଜିମେଣ୍ଟ ହଉ ଓଡ଼ିଶା ରାଜ୍ୟ।
ତାର ଆଭିମୁଖ୍ୟ ହେଉଛି ଯେ ପାଇକମାନଙ୍କୁ ଏକତ୍ରିତ କରାଇବା ଏବଂ ତାରି ମାଧ୍ୟମରେ ସଂଗଠନକୁ ଓଡ଼ିଶାରେ ଛିଡ଼ା କରାଇବା। ଆମେ ଯୋଡ଼େ କଥା ଚିନ୍ତା କରୁଛୁ ଯେ ଗୋଟେ କଥା ହେଉଛି ଯେ ପାଇକ ରେଜିମେଣ୍ଟଟା କରାଯାଉ ଏବଂ ଯେଉଁ ବଳିଦାନ କିଛି ଲୋକ ହେଇଛନ୍ତି, ଯେଉଁମାନଙ୍କର ସରକାରଙ୍କର ହିସାବରେ ତାହା ଅଛି କି ନାହିଁ ମୁଁ ଜାଣିନାହିଁ, 200 କେତେ ଲୋକଙ୍କୁ ସେମାନଙ୍କୁ ହତ୍ୟା କରାଯାଇଛି, ବ୍ରିଟିଶ ସରକାର ସମୟରେ ହତ୍ୟା କରାଯାଇଛି। ସେମାନଙ୍କୁ ପ୍ରତି ଗାଁରେ ସେମାନଙ୍କ ପାଇଁକା ଶହୀଦ ସ୍ମୃତିସ୍ତମ୍ଭ କରାଯାଉ ଏବଂ ତାଙ୍କ ପରିବାରକୁ ମଧ୍ୟ ଶହୀଦ ପରିବାର ବୋଲି ଘୋଷଣା କରାଯାଉ।
ଆଗାମୀ ଦିନରେ ଖଣ୍ଡାୟତ ସମାଜ କିପରି ଭାବରେ ନିଜ ଜାତିର ଟେକ ରଖି ଜାତି ଏବଂ ସମାଜର ମଙ୍ଗଳ ସାଧନା କରିବ ଏବଂ ପଞ୍ଚାୟତ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ରାଜ୍ୟରେ ଏକ ବିଶାଳ ସଂଘରେ ପରିଣତ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପରିଶେଷରେ ବିଷ୍ଣୁଚରଣ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.